अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା, ତୋର ପୋଲିସକୁ ଡାକିବାର ଅଛି ବା ଡାକ। ତୋର ଆଜି ଯାହାଙ୍କୁ ଡାକିବାର ଅଛି ଡାକ। ଏବେ ପ୍ରମାଣ ହେଇଯିବ ଯଦି ତୋ ପେଟରେ ଛୁଆ ଅଛି ସେଟା କାହାର। ଆଉ ଯଦି ସେଟା ପ୍ରମାଣ ହେଇଯାଏ ତାହେଲେ ଆଜି କିଏ ଆରେଷ୍ଟ ହେଇକି ଥାନାକୁ ଯିବ ସେଟା ଜଣାପଡ଼ିବ। ଚୁପ୍ କାହିଁକି ରହିଲୁ ରିଚା? ଆରେ ତୋର ବା ଡାକିବାର ଥିଲା ପୋଲିସକୁ, ଡାକୁନୁ କାହିଁକି? ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ରିଚାର ସବୁ ଚାଲ ଏବେ ଧରା ପଡ଼ିଯାଇଛି। ଆପଣ ଦେଖିଲେ ନା, ମୁଁ ଯେତେବେଳେ ତାକୁ କହିଲି ଡିଏନ୍ଏ ଟେଷ୍ଟ କରିବା ପାଇଁ, ସେ କେମିତି ଡରିଗଲା। ମୁଁ ଜାଣିଛି ସେ କେବେ ବି ଡିଏନ୍ଏ ଟେଷ୍ଟ କରେଇବନି, କିଛି ନା କିଛି ଗୋଟେ ବାହାନା ନିଶ୍ଚୟ କରିବ।
ମୋତେ ଡେ ୱାନ୍ରୁ ଲାଗୁଛି ଲକ୍ଷ୍ମୀ, ରିଚା ପ୍ରେଗନେଣ୍ଟ ଅଛି ବୋଲି ନାଟକ କରୁଛି। ଆଉ ଡକ୍ଟର ଯେତେବେଳେ ହସ୍ପିଟାଲରେ ମୋତେ ରିପୋର୍ଟ ଦେଲେ, ମୁଁ ସେତେବେଳେ ବି କହିଥିଲି କି ଏ ରିପୋର୍ଟ ସବୁ ମିଛ ବୋଲି। ହେଲେ ସେ ଡକ୍ଟର ମୋ ହାତରେ ଯେତେବେଳେ ରିପୋର୍ଟ ଦେଇ ମୋତେ ଚ୍ୟାଲେଞ୍ଜ କରିକି କହିଲେ କି ଇଣ୍ଡିଆର ଯେଉଁଠି ବି ଯାଇ ଟେଷ୍ଟ କର, ଯଦି ରିପୋର୍ଟ ଭୁଲ ଆସେ ତାହେଲେ ମୁଁ ଜବ୍ ଛାଡ଼ିଦେବି ବୋଲି, ମୁଁ ସେତେବେଳେ ଟିକେ କନଫ୍ୟୁଜ୍ ହେଇଗଲି। ହେଲେ ତମେ ଡିଏନ୍ଏ ଟେଷ୍ଟ କଥା କହି ଗେମ୍ ପୁରା ଚେଞ୍ଜ କରିଦେଲ Lakshmi. Thank you so much. ସତରେ ତମେ ଯଦି ଆଜି ଏ ବାହାଘରୁ ମୋତେ ବଞ୍ଚେଇ ନଥାନ୍ତ, ତାହେଲେ ସେ ରିଚା ଜାଲରେ ମୁଁ ପୁରାପୁରି ଫସି ଯାଇଥାନ୍ତି।
ଆପଣଙ୍କୁ ମୁଁ ନୁହେଁ, ମା ତାରିଣୀ ବଞ୍ଚେଇଛନ୍ତି। ଆଉ ଠିକ୍ ସମୟରେ ସରସ୍ୱତୀ ମା ମୋତେ ବୁଦ୍ଧି ଆଉ ଜ୍ଞାନ ଦେଇଛନ୍ତି, ନହେଲେ ମୋ ମୁଣ୍ଡକୁ ଏ ଡିଏନ୍ଏ ଟେଷ୍ଟ କଥା କୋଉଠୁ ଆସିଥାନ୍ତା?
ହଁ ଲକ୍ଷ୍ମୀ, ମୋ ମନରେ ବି ଏ ଆଇଡ଼ିଆ କେବେ ଆସିନଥିଲା। ହେଲେ ଏବେ ଆଉ ନୁହେଁ, ଏବେ ଡିଏନ୍ଏ ଟେଷ୍ଟରୁ ଜଣା ପଡ଼ିଯିବ ଯେ ଏ ଛୁଆ କାହାର।
ହଁ, ଆମକୁ ଜଲ୍ଦି ସେ ଟେଷ୍ଟ କରାଇବାକୁ ପଡ଼ିବ।
ହଁ ଲକ୍ଷ୍ମୀ, ମୁଁ ଏବେ ହିଁ ଆମ ଲୟର ପାଖକୁ ଯାଉଛି। ଯଦି ପସିବୁଲ୍ ହେବ ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା କୋର୍ଟରେ ଆପ୍ଲିକେସନ୍ ସବମିଟ୍ କରିଦେବି।
ଶୁଣନ୍ତୁ, ଯିବା ପୂର୍ବରୁ ମା ତାରିଣୀଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଏବେ ଯାଆନ୍ତୁ, ଦେଖିବେ ମା ତାରିଣୀ ଆପଣଙ୍କ ସାଥ ଦେବେ।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ଆରେ ପିଇସି ନାନୀ, ତମେ ଆସିଗଲ?
ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ।
ଆରେ ସଂଯୁକ୍ତା, ଚିତ୍ତ, ନିରଞ୍ଜନ, ଆସ ଦେଖିବା, ଆସ କିଏ ଆସିଛନ୍ତି, ଆସ। ପିଇସି ନାନୀ ଆସିଛନ୍ତି।
ଭଗବାନ ତମର ମଙ୍ଗଳ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।